ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସାଧାରଣ ଜ୍ଞାନକୁ। ଆସନ୍ତୁ ଜାଣିବା ସକାଳୁ ଉଠି ବ୍ୟାୟାମ କରିବା ସ୍ୱାସ୍ଥ୍ୟ ପାଇଁ କେତେ ଲାଭ। ସ୍ୱାସ୍ଥ୍ୟ ଉପକାରିତା। ବ୍ୟାୟାମ ଶରୀର ଦୃଢ଼ତା ବଢ଼ାଇଥାଏ, ହୃଦୟର କାର୍ଯ୍ୟରେ ଉନ୍ନତି ଆଣେ ଏବଂ ରକ୍ତ ସଞ୍ଚାଳନରେ ଉନ୍ନତି ଆଣେ। ଏହା ଆପଣଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଆଣେ, ରୋଗ ପ୍ରତିରୋଧ ଶକ୍ତିକୁ ବଢ଼ାଇଥାଏ। ମାନସିକ ସ୍ୱାସ୍ଥ୍ୟ। ବ୍ୟାୟାମ ଆପଣଙ୍କ ମସ୍ତିଷ୍କକୁ ରକ୍ତ ଯୋଗାଣ ବଢ଼ାଇଥାଏ ଏବଂ ଆପଣଙ୍କ ମାନସିକ ସ୍ୱାସ୍ଥ୍ୟରେ ଉନ୍ନତି ଆଣେ। ଏହା ଚାପକୁ ହ୍ରାସ କରିଥାଏ, ମନକୁ ଶାନ୍ତ କରିଥାଏ ଏବଂ ମାନସିକ ସ୍ତରରେ ଆପଣଙ୍କୁ ଖୁସି କରିଥାଏ। ଓଜନ ନିୟନ୍ତ୍ରଣ। ବ୍ୟାୟାମ ଦ୍ୱାରା ଆପଣଙ୍କର ଓଜନ ନିୟନ୍ତ୍ରିତ ହୋଇଥାଏ ଏବଂ ଆପଣଙ୍କୁ ମୋଟାପଣରୁ ରକ୍ଷା କରିଥାଏ। ଏହା ଆପଣଙ୍କ ଶରୀରକୁ ସତେଜତା ଏବଂ ଶକ୍ତି ଯୋଗାଇଥାଏ, ଆପଣଙ୍କୁ ଅତ୍ୟଧିକ ଖାଦ୍ୟ ଖାଇବାର ଇଚ୍ଛାକୁ କମ୍ କରିଥାଏ। ଶକ୍ତି ଏବଂ ସ୍ଥାୟିତ୍ୱ। ବ୍ୟାୟାମ ଆପଣଙ୍କ ଶକ୍ତି ଏବଂ ସ୍ଥାୟିତ୍ୱକୁ ଉନ୍ନତ କରିଥାଏ। ଏହା ଆପଣଙ୍କ ଶରୀରର ସମସ୍ତ ମାଂସପେଶୀକୁ ମଜବୁତ କରିଥାଏ ଏବଂ ଆପଣଙ୍କ ଶାରୀରିକ ଦକ୍ଷତାକୁ ବଢ଼ାଇଥାଏ। ସମୟର ଉପଯୋଗ। ସକାଳେ ବ୍ୟାୟାମ କରିବା ଆପଣଙ୍କୁ ଦିନକୁ ଭଲ ଭାବରେ ଆରମ୍ଭ କରେ ଏବଂ ଆପଣଙ୍କୁ ଅଧିକ ସୁସ୍ଥ ଅନୁଭବ କରାଏ, ଯାହାଫଳରେ ଆପଣ ଆପଣଙ୍କ ବୃତ୍ତିଗତ ଏବଂ ବ୍ୟକ୍ତିଗତ ଜୀବନରେ ଅଧିକ ଉତ୍ପାଦନ ଏବଂ ସଫଳତା ଆଣିବାରେ ସହାୟତା ହୋଇଥାଏ। ମନୋବଳକୁ ଉନ୍ନତ କରେ। ବ୍ୟାୟାମ ଆପଣଙ୍କ ମନୋବଳକୁ ଉନ୍ନତ କରିଥାଏ ଏବଂ ଆପଣଙ୍କ ମନରେ ନୂତନ ଉତ୍ସାହ ଭରିଥାଏ। ମନର ଗତିକୁ ଚଞ୍ଚଳ ହେବାକୁ ଦିଏନି, ଯାହାଫଳରେ ଆପଣ ଆପଣଙ୍କ କାର୍ଯ୍ୟକୁ ସୁସ୍ଥ ମନରେ କରିପାରିବେ। ସତେଜତାର ଶକ୍ତି ଅନୁଭବ କରାଏ। ବ୍ୟାୟାମ ଆପଣଙ୍କୁ ସତେଜତା ଏବଂ ଶକ୍ତିର ଅନୁଭବ ଦେଇଥାଏ, ଥକାପଣ ଦୂର କରିଥାଏ, ଯାହା ଆପଣଙ୍କୁ ଦିନସାରା ଅଧିକ କାର୍ଯ୍ୟ କରିବା ପାଇଁ ପ୍ରୋତ୍ସାହିତ କରିଥାଏ। ରକ୍ତ ସଞ୍ଚାଳନ ବୃଦ୍ଧି କରେ। ବ୍ୟାୟାମ ଦ୍ୱାରା ଆପଣଙ୍କ ରକ୍ତ ସଞ୍ଚାଳନ ପ୍ରକ୍ରିୟା ଉନ୍ନତ ହୁଏ, ଯାହାଫଳରେ ଆପଣ ଆବଶ୍ୟକ କରୁଥିବା ଶକ୍ତି ଶରୀରରେ ବୃଦ୍ଧି ପାଇଥାଏ। ଦୀର୍ଘାୟୁ ପାଇଁ ଲାଭଦାୟକ। ବ୍ୟାୟାମ ଆପଣଙ୍କ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟରେ ଉନ୍ନତି ଆଣେ ଏବଂ ଆପଣ ଦୀର୍ଘ ସମୟ ପର୍ଯ୍ୟନ୍ତ ସୁସ୍ଥ ରହିପାରିବେ, ଯାହାଫଳରେ ଆପଣ ଦୀର୍ଘାୟୁ ହୋଇପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ପାଖକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ।